କେରଳ ଛୁଇଁଲା ମୌସୁମୀ। ସ୍ୱାଭାବିକ ଭାବେ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ। ଏଥର କିନ୍ତୁ 3 ଦିନ ବିଳମ୍ବରେ, ଅର୍ଥାତ୍ ଜୁନ୍ 4 ତାରିଖରେ ପହଞ୍ଚିଛି। ପ୍ରାରମ୍ଭିକ ପୂର୍ବାନୁମାନରେ ମେ 26 ତାରିଖ ପାଖାପାଖି ଆସିବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଅନୁକୂଳ ପାଣିପାଗ ସ୍ଥିତି ନ ମିଳିବାରୁ ଏହା ବିଳମ୍ବିତ ହୋଇଛି। ମୌସୁମୀର ଆଗମନ ସହିତ କେରଳର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଅନେକ ଜିଲ୍ଲା ପାଇଁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ସୂଚନା ରହିଛି। ଭାରତର କୃଷି କ୍ଷେତ୍ର ପାଇଁ ମୌସୁମୀର ଏହି ଆଗମନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ବର୍ଷା ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ଲଙ୍ଗ ପିରିୟଡ଼ ଆଭରେଜର 90% ରହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏହାଛଡ଼ା ଏଲନିନୋର ପ୍ରଭାବ ନେଇ ଚିନ୍ତା ରହିଛି, ଯାହାକି ଭାରତର ଖରିଫ ଫସଲ ଉପରେ ପ୍ରଭାବ ପକାଇପାରେ। କେରଳରେ ଏବେ ମୌସୁମୀ ପହଞ୍ଚିଛି, ଓଡ଼ିଶାରେ କେବେ ପହଞ୍ଚିବ? ଗତବର୍ଷ ମେ 24ରେ କେରଳ ଓ ମେ 28ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। 2024ରେ କେରଳରେ ମେ 30 ଏବଂ ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା। 2023ରେ ଜୁନ୍ 8ରେ କେରଳ ଓ ଜୁନ୍ 22ରେ ଓଡ଼ିଶା ଛୁଇଁଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମୌସୁମୀର ଆଗମନ ହୋଇଛି, କେରଳକୁ ଛୁଇଁଛି ବର୍ତ୍ତମାନ ମୌସୁମୀ ଏବଂ ସ୍ୱାଭାବିକ ପିରିୟଡ଼ ଯେଉଁ ଥାଏ, ଜୁନ୍ 1ରେ ପ୍ରାୟତଃ କେରଳକୁ ଛୁଇଁଥାଏ। ଏଥର କିନ୍ତୁ 3 ଦିନ ବିଳମ୍ବରେ ଜୁନ୍ 4ରେ ଛୁଇଁଛି। ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ, ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ?
ଦେଖନ୍ତୁ, ଆକ୍ଚୁଆଲି ମେ 16 ତାରିଖରେ ଆସି ମନସୁନ ନିକୋବର ଆଇଲ୍ୟାଣ୍ଡରେ ପହଞ୍ଚିଥିଲା। ତେଣୁ ଆମେ ଏକ୍ସପେକ୍ଟ କରୁଥିଲେ ଯେ ମେ 26 ସୁଦ୍ଧା କେରଳକୁ ଆସିବ। କିନ୍ତୁ ତାପରେ କଣ ହେଲା ନା, ମନସୁନ ଯେତେବେଳେ ଆରମ୍ଭ ହୁଏ, ଆମେ ତାକୁ ମନସୁନ ବର୍ଷ୍ଟ କରି କହୁ ଏବଂ ହଠାତ୍ ଆରମ୍ଭ ହେଇକି ତାପରେ ଯୋଉ ବନ୍ଦ ହେଇଯାଏ, ଆମେ ତାକୁ ମନସୁନ ବ୍ରେକ୍ ବୋଲି କହୁ। ଯାହା ହଉ, ଆଜି ଜୁନ 4 ତାରିଖରେ ପ୍ରବଳ ବର୍ଷା ହେଇଛି କେରଳରେ ଏବଂ ଚାରିଟା ଡିଷ୍ଟ୍ରିକ୍ଟ ମଧ୍ୟ, ତିନିଟା ଡିଷ୍ଟ୍ରିକ୍ଟକୁ ଅରେଞ୍ଜ ଆଲର୍ଟ କରାଯାଇଛି। ଏବଂ ଇଏ ଗୋଟେ ବହୁତ ଭଲ ସୂଚନା ଯେ ଆମର କୃଷି ବହୁଳ ଦେଶରେ ମନସୁନର ପ୍ରଭାବ ବେଶୀ, କାରଣ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସର ବର୍ଷାର ଜଳକୁ ଆମେ ଆନାଦର 8 ମନ୍ଥକୁ ପ୍ରିଜର୍ଭ କରି ରଖୁ। ତେଣୁ ଆମେ ଯାହା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତାର ଅନୁମାନ କରିଥିଲା ଯେ ଜୁନ 12 ତାରିଖ ବେଳକୁ ଓଡ଼ିଶାରେ ମନସୁନ ବର୍ଷା ହବ ଏବଂ ଆମର ଯୋଉ ବର୍ଷାଟି ମନସୁନର ହୁଏ, ଆଉ ଯଦିଓ
ନାଇଁ ଡକ୍ଟର କୁମାର, ଇଏ ସାଧାରଣତଃ ଆମେ ଦେଖିଛୁ ଯେତେବେଳେ ଜୁନ୍ 1ରେ ମୌସୁମୀ କେରଳକୁ ଛୁଇଁଥାଏ ଏବଂ ଓଡ଼ିଶାକୁ ପ୍ରାୟ ଜୁନ୍ 14 ବେଳକୁ ମୌସୁମୀ ଛୁଇଁଥାଏ। ଏଥର କିନ୍ତୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ଯେ ଏଥର ଶୀଘ୍ର ମୌସୁମୀ ଛୁଇଁବ ମେ 26ରେ, ତାହା ତ ହେଲା ନାହିଁ, ଓଲଟା ବିଳମ୍ବ ହେଲା। ଏବେ ଜୁନ୍ 4 ତାରିଖରେ ଛୁଇଁଛି କେରଳକୁ ମୌସୁମୀ। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଶାକୁ ମଧ୍ୟ ମୌସୁମୀ ଆସିବାକୁ ଆଉ ଟିକେ ବିଳମ୍ବ ହୋଇପାରେ କି?
ଡେଫିନେଟଲି, କାରଣ ଆମେ ଯୋଉ 10ରୁ 12 ତାରିଖରେ, ଜୁନ 12ରେ ଏକ୍ସପେକ୍ଟ କରୁଥିଲେ, ସିଏ ଆଉ 4-5 ଦିନ ଲେଟ୍ ହେଇଯାଇପାରେ। 18 ବେଳକୁ ଓଡ଼ିଶାରେ ମନସୁନ ଜନିତ ବର୍ଷା ହେଇପାରେ। ଏବଂ ଏଇ ମନସୁନର ଏଇ ଯୋଉ ଆକ୍ଟିଭିଟିଜ ରହିଛି ଏ ବର୍ଷ କିନ୍ତୁ ଏଲିନୋର ଏଫେକ୍ଟ ରହିଛି। ଏ ଯୋଉ ଏଲିନୋର ଏଫେକ୍ଟ ରହିଛି, ଯାହା ଅନୁମାନ କରାଯାଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବେଳକୁ ବର୍ଷାର ପରିମାଣ କମିବ ଏବଂ ଯାହା ଆମେ ଆନୁମାନିକ ବର୍ଷା, ହାରାହାରି ବର୍ଷା ହବା କଥା, ତାହା କମିଯିବ। ସେଥିପାଇଁ ଆମେ
ଡକ୍ଟର କୁମାର, ଏଭଳି ମଧ୍ୟ ପୂର୍ବାନୁମାନ କରାଯାଇଛି, ଏଲନିନୋକୁ ନେଇ ବିଶ୍ୱ ପାଣିପାଗ ସଂସ୍ଥା ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲା, ଜାତିସଂଘ ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲା ଏବଂ କୁହାଯାଉଥିଲା ଯେ ଏଲନିନୋର ପ୍ରଭାବ ସର୍ବାଧିକ ଜୁନରୁ ଅଗଷ୍ଟ ଭିତରେ ଦେଖିବାକୁ ମିଳିବ, ଅର୍ଥାତ୍ ଯେଉଁଟାକି ମେନ୍ ମୌସୁମୀ ପିରିୟଡ଼। ଏବଂ ଆମେ ଦେଖୁଛୁ ଅଲରେଡ଼ି ମୌସୁମୀ ବିଳମ୍ବ ହୋଇସାରିଲାଣି। ଯଦି ଜୁନରୁ ଅଗଷ୍ଟ ଭିତରେ ସର୍ବାଧିକ ପ୍ରଭାବ ଏଲନିନୋର ଦେଖିବାକୁ ପଡ଼ିବ, ତାହେଲେ ମୌସୁମୀ ବର୍ଷା ଆହୁରି ପ୍ରଭାବିତ ହେବ। ତ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଆଶଙ୍କା ସୃଷ୍ଟି କରୁନି କି? କାରଣ ଜୁନରୁ ଅଗଷ୍ଟ ସର୍ବାଧିକ ବର୍ଷା ହୋଇଥାଏ, ଭଲ ବର୍ଷା ହୋଇଥାଏ, ଚାଷୀ କୂଳ ପାଇଁ ଗୋଟେ ଖୁସି ଖବର ଆଣିଥାଏ। କିନ୍ତୁ ମୌସୁମୀ ବର୍ଷା ଯେତେବେଳେ କମିଯିବ, ତ ଚାଷୀ କୂଳ ହତାଶ ହେବ ଡକ୍ଟର କୁମାର।
ଡେଫିନେଟଲି, ଯେହେତୁ ଆମର ଏଲିନୋ ଇଫେକ୍ଟ ଏ ବର୍ଷ ରହିଛି, ସେଥିପାଇଁ ବର୍ଷାର ପରିମାଣ କମିବ। ସେଥିପାଇଁ ଆମେମାନେ ଚାଷୀମାନଙ୍କୁ ମାନେ ତାଙ୍କୁ ଗାଇଡ କରିବା ଦରକାର ଯେ ସେମାନେ ଯୋଉ ସର୍ଟ ଭେରାଇଟିର ଧାନ, ଆମର ତ ଷ୍ଟେପଲ ଫୁଡ ହଉଛି ରାଇସ୍, ତେଣୁ ରାଇସ୍ ବହୁତ ପାଣିର ଦରକାର ପଡେ। ତେଣୁ ତା ଛଡା ଆମେ ଯୋଉ ମିଲେଟ ଅନ୍ୟାନ୍ୟ ଚାଷ ଉପରେ ଆମେ କନସେନ୍ଟ୍ରେଟ କରୁଛେ, ସେଥିପାଇଁ ସେଇ ଚାଷ ଗୁଡ଼ିକ କରିବା ଉଚିତ। କାରଣ ଯୋଉଥିରେ ବର୍ଷାର ବା ପାଣିର ପରିମାଣ ଏତେ ଦରକାର ପଡିବନି, ସେଇଭଳି ଚାଷ କଲେ ଆମେ ନିଶ୍ଚିତ ଭାବରେ ମିଟିଗେଟ କରିପାରିବା ଏଲିନୋକୁ। କାରଣ ଏଲିନୋ ଏଫେକ୍ଟରୁ ଏ ବର୍ଷ ନିଶ୍ଚିନ୍ତ ବର୍ଷାର ପରିମାଣ କମିବ।
ଡକ୍ଟର କୁମାର, ଯେମିତି ବର୍ତ୍ତମାନ ଯାହା ସୂଚନା ରହିଛି, କେରଳକୁ ମୌସୁମୀ ଛୁଇଁଛି ଏବଂ ଭଲ ବର୍ଷା ବର୍ତ୍ତମାନ କେରଳମରେ ହେଉଛି, କିନ୍ତୁ ୟାର ପରିମାଣ କମିବ କି? କାରଣ ଇଏ ଲଙ୍ଗ ଆଭରେଜ ପିରିୟଡ଼ରେ ଯାହା ଅନୁମାନ କରାଯାଇଛି, ଏଥର ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ, ପ୍ରାୟ 90% ବର୍ଷା ହେବ। ତ ଇଏ କୋଉଠି ନା କୋଉଠି ଆଶଙ୍କା ରହିଛି ଯେ ଜୁନ୍ରେ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ।
ନିଶ୍ଚିତ ଭାବରେ ଜୁନ, ମୁଁ ତ କହୁଛି ଓଡ଼ିଶା ପାଇଁ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ନିଶ୍ଚିତ ଯୋଉ ପରିମାଣରେ ବର୍ଷା ହେବା କଥା ନିଶ୍ଚିତ କମିବ। କିନ୍ତୁ କେରଳରେ ଆଜି ଯୋଉ ମନସୁନ ଆରମ୍ଭ ହେଇଛି ବା ମନସୁନ ବ୍ରଷ୍ଟ ହେଇଛି, ଠିକ ଅଛି, କିନ୍ତୁ ବେଳେବେଳେ ଦେଖାଯାଏ ଯେ ମନସୁନ ଆରମ୍ଭ ହେଇକି ପୁଣି ମନସୁନ ବ୍ରେକ୍ ବି ହେଇଯାଏ।
ବିଲକୁଲ, ଏ ସ୍ଥିତି ଉତ୍ପନ୍ନ ହୋଇଥାଏ ଯେ ମୌସୁମୀ ଆରମ୍ଭ ହେବା ପରେ ମୌସୁମୀ ବ୍ରେକ୍ ହୋଇଥାଏ। ଆଜି କେରଳକୁ ଛୁଇଁଛି ମୌସୁମୀ ବର୍ଷା ଏବଂ ବର୍ତ୍ତମାନ ଭଲ ବର୍ଷା ହେଉଛି, କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଇଛି ଯେ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ତେଣୁ ମୌସୁମୀ ପୁଣି ଥରେ ବ୍ରେକ୍ ହେବ ଏବଂ ବର୍ଷାର ପରିମାଣ କମିବ ବୋଲି ଏବେଠୁ ଆକଳନ କରାଯାଉଛି, ଯାହାକୁ ନେଇ ଚାଷୀ କୂଳଙ୍କ ମଧ୍ୟରେ ଗୋଟେ ଚିନ୍ତାର ବାତାବରଣ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।